ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର। ଭାଇମାନେ, ଆଜି ଆମର ତଳି ଆଜି ରୁଆ ହେଉଛି। ଦେଖିପାରୁଥିବେ, ଚାରିଆଡ଼େ ଆମର ଆଜି ଧାନ ବିଲ ରୁଆ ଚାଲିଛି। ଏବେ ଲୋକମାନେ ସବୁ ରୋଇଛନ୍ତି, ସେମାନେ ଠିକା ନେଇଯାଇଛନ୍ତି, ତାଙ୍କର ସେ ରୋଇବେ। ଆମର କାମ ହେଲା ଆମେ ତଳି ବୋହିକି ଆଣି ଫୋପାଡ଼ି ଦେବୁ। ଆଜି ଦିନ ସାରା ଚାଲିବ ଏମିତି କାମ। ଦେଖନ୍ତୁ, ଆମର ସେଠି ବି ଜଣେ ସାନ ଭାଇ ଆମର ବୋହିକି ଆଣୁଛି। ଦେଖ, ଗୋଟିଏ ଗଛକୁ 3 ଦିନ ତାକୁ ଲାଗିଲାଣି। ଚାଲ ଆଉ ଯିବା, ତଳି ଆଣିବା, ତଳି ଆଣିକି ଆସିବା। ସେପଟ ବିଲଟା ରୁଆ ହେବ, ଏଇଟା ବି ରୁଆ ଚାଲିଛି। ଆଜି ସବୁ ସାରିବେ, ଠିକା ନେଇଛନ୍ତି, ସବୁ ସାରିକି ଯିବେ। ଆମେ ଚାଲ ଆଉ ଯିବା, ଆଣିକି ଆସିବା ତଳି। ଚାଷ କାମ ଆଜ୍ଞା ଦେଖ, ଏଇଭଳିଆ ସବୁ ଆମର ଚାଲିଛି। ଆଉ ସେଠି ମୋ ଗାଡ଼ି ଅଛି, ଗାଡ଼ିରେ ଧାନ ଆସୁଛି, ମାନେ ତଳି ଆସୁଛି, ସେଠୁ ଆଣିବାକୁ ପଡ଼ୁଛି, କାହିଁକିନା ମୁଣ୍ଡେଇକି ତାଠୁ ନେଇ ଆସିବୁନି, ଯାଇ ପୁରା ଆମ ମନ୍ଦିର ପାଖରୁ ଆସୁଛି। ଚାଲ ଯିବା, ଆହୁରି ଧରିବା, ନେଇକି ଆସିବା ତଳି। ଆପଣମାନେ ଲାଗିକି ଥାନ୍ତୁ ଭିଡ଼ିଓରେ। ଆଜି ଦିନ ଯାକ କେମିତି କାମ ହେବ ବିଲରେ ଆପଣମାନେ ସବୁ ଦେଖିବେ। ଦେଖ, ସବୁଆଡ଼େ ତଳି ଖେଳେଇ ଦେ। ଚଲ ତୁ ଏପଟେ ଆସିଥାନ୍ତୁ, ଏପଟେ ବାଟ କମ୍। ମୋ ଗାଡ଼ି ସେଠି ରହିଲା, ଗାଡ଼ି ପାଖକୁ ଚାଲ ଯିବା। ଏଇଟା ରହିଲା ଜାମୁକୋଳି ଗଛ। ଜାମୁକୋଳି ଏ ବର୍ଷ କାହିଁ ହେଇନି। ଏଇ ଗଛରେ ଜାମୁକୋଳି ପ୍ରବଳ ଥାଏ, ଆମେ ନେଇକି ଖାଉ। ଜାମୁକୋଳି କିଏ କିଏ ଖାଇଛନ୍ତି ଆସିକି ଖୋଜିବି, ଜାମୁକୋଳି ଖାଉ, ଆସିକି ଖୋଜିବେ। ଆଉ ଗୋଟେ ଗଛ ତଳି ପକାଇ ସାରିଲା ପରେ ଆସିକି ଖୋଜିବାକୁ ପଡ଼ିବ ମୋତେ ଜାମୁକୋଳି। ଆମେ ଖାଇବୁ ଜାମୁକୋଳି। ଚାଲ ଆଗକୁ ଆଗକୁ ଯିବା। ବିଲରେ କ'ଣ କ'ଣ କାମ, କ'ଣ କ'ଣ ନାହିଁ ହେଉଛି ଆଜି ଆପଣମାନେ ସବୁ ଦେଖିବେ। ଏଇ ଆଗେ ଆଗେ ସବୁ ଯିବା। ସେପଟେ ତଳି ବି ଓପଡ଼ା ଚାଲିଛି ଆମର, ପ୍ଲସ୍ ଏପଟେ ରୁଆ ଚାଲିଛି। ସକାଳ ଭୋରୁ ଆସି କାମ ଚାଲିଲାଣି, ଏପର୍ଯ୍ୟନ୍ତ ଚାଲିଛି। ଏବେ ହେଲାଣି 8:30 ଖଣ୍ଡେ ହେବଣି। ଆଜି ଦିନ ଯାକ ଚାଲିବ। ବଡ଼ ବିଲଟା ଅଛି, ସେଠି ବି ସେଟା ରୁଆ ଚାଲିବ ସବୁ। ଭାଇ, ଏ ବିଲରେ ପାଣି କାଦୁଅରେ କେମିତି ଯିବେ? ଆମେ ଯାଉଛୁ, ଆପଣମାନେ ଯାଆନ୍ତୁ, ଦେଖିବେ କେତେ ମଜା। ଚାଷ କାମରେ ବହୁତ ମଜା। ଭାଇ, ବର୍ଷାର ପୁରା ପାଚେରୀ ଧୋଇଯାଇଛି। ତଳି ଏଠୁ ଆସି ଆମର ବୁହା ଚାଲିଲା। ଦେଖନ୍ତୁ, ଏଇ ବିଲରୁ ଆମର ତଳି ଯାଉଛି। ଏ ବିଲରୁ ସେ ଯେଉଁ ହଳଦିଆ କୋଠା ଦେଖୁଛନ୍ତି ଆପଣମାନେ, ସେ ହଳଦିଆ କୋଠା ପରେ ଯେଉଁ ବିଲରେ ଆମ ଧାନ ରୁଆ ଚାଲିଛି, ସେ ହଳଦିଆ କୋଠା ପରେ ସବୁ ଗୁଡ଼ା ଆମର ଏଇଠୁ ବୁହା ହେଇକି ଯିବ। ସବୁ ଏଇଠୁ ଭାଇ ତଳି ବୁହା ହେଇକି ପୁଣି ଯାଇ ସେପଟେ ପଡ଼ିବ। ଏଇ ଗଛଟାକୁ ଧରିବା, ମୁଣ୍ଡେଇକି ନେଇକି ଯିବା, ଗାଡ଼ିରେ ଲଦି ନେଇକି ପୁଣି ଯାଇ ସେଠି ଫୋପାଡ଼ି ଦେବା। ଫୋପାଡ଼ି ପୁଣି ଆସିବା, ପୁଣି ନେବା। ଆଜି ଦିନ ଯାକରେ ସବୁ ବିଲ କାମରେ ଲାଗିବ ସବୁ। ଆସିଲେ ପୁଣି ତଳି ରୁଆ ହେବ, ଉପୁଡ଼ା ହେବ, ଏମିତି ଚାଲିବ ଆଜି। ଆଉ ଆଜି ଚାଷ କାମ ଆଜି ଚାଲିବ ଜୋରସୋରରେ। 15 ଲୋକ ଲାଗିଛନ୍ତି, 5 ସେପଟେ 5 ସେପଟେ, 3 ଜାଗା ଲାଗିଛି। ସବୁଆଡ଼େ ମୋତେ ନେଇକି ବୋହିକି ଦେବାକୁ ପଡ଼ୁଛି। ମୁଁ କ'ଣ, ସମସ୍ତେ ଦେଖିପାରୁଛନ୍ତି, ଏ ଜାଗାରୁ ନେଇକି ସେପଟେ। ଚାଲ, ଡେରି କରିବାନି, ନେଇକି ଯିବା। ସେମାନେ ପୁଣି ତାଙ୍କ ପାଖରେ ତଳି ସରିଯିବ, ସେ ଅନେକ ବସିଥିବେ। ତଳି ଆମର ଗୋଟେ ବିଲ ସରିଲା, ଏପଟେ ଦେଖୁଛନ୍ତି, ସେପଟେ ଆଉ ଗୋଟେ ବିଲ ଅଛି, ସେଇଟା ରୁଆ ହେବ। ମୁଁ ଭାଇ ତଳି ଆଣିକି ଫୋପାଡ଼ି ସାରିଲାଣି। ଦେଖନ୍ତୁ, ଚାରିଆଡ଼େ ପୁରା ତଳି ଫୋପାଡ଼ି ଦେଇଛି। ବାକି ଟିକେ ରେଷ୍ଟ ନେଇଛି ହୁଡ଼ାରେ, ଆମ ବିଲ ହୁଡ଼ାରେ ଟିକେ ରେଷ୍ଟ ନେଇଛି। ସେମାନେ ବି ଟିକେ ରେଷ୍ଟ ନେଲେଣି। ଯେଉଁ ରୁଆଳି ଆମର ଅଛନ୍ତି, ସେମାନେ ଟିକେ ରେଷ୍ଟ ନେଉଛନ୍ତି, ତାପରେ ସେମାନେ କରିବେ, ରହି ଚାଲିବ ସବୁ। ଆଉ ଏସବୁ ଯାକ ରୁଆ ସରିଲାଣି। ସକାଳେ ଦେଖିଥିଲେ, ଏବେ ରୁଆ ହେଇନଥିଲା, ଏବେ ପୁରା କମ୍ପ୍ଲିଟ୍ ରୁଆ ସରିଲାଣି। ବିଲ ମଝିରେ ଆମ ହୁଡ଼ାରେ ଟିକେ ଥକା ନେଇଛୁ। ଏମିତି ହେଇକି ସେଗୁଡ଼ା ବି ସେ ବିଲ ତାକୁ ବି ରୁଆ ସରିବ। ରୁଆ ସରିଲା, ଏଠି ଏ ବିଲ ତାକୁ ସବୁ ରୁଆ ସରିଲେ ଆଉ ଅଲଗା ବିଲକୁ ସବୁ ଯିବେ ରହିବା ପାଇଁ। ସକାଳୁ ସକାଳୁ ବିଲରେ କି ମଜା, ବଢ଼ିଆ ଲାଗୁଛି, ଦେଖନ୍ତୁ। କେଡ଼େ ଜଲ୍ଦି ଜଲ୍ଦି ତୋଳି ଦେଉଛନ୍ତି, ରୋଇଛନ୍ତି ଦେଖ।
ଏପଟେ ତାଙ୍କ ପାଇଁ ଆମର ଖାଇବା ପଳେଇ ଆସିଲା। ସେଠି ଆଉ ଗୋଟେ ଆମର ବିଲ, ସେଠି ରୁଆ ଚାଲିଛି। ଆମର ଟୁଲୁ ରହୁଛି। ଟୁଲୁ, ଆରେ ହାତ ହଲା ଟିକେ, ଦେଖାଯାଉଛି ତୁ। ସେପଟେ ରୁଆ ଚାଲିଛି, ଏପଟେ ରୁଆ ଚାଲିଛି। ସେପଟେ ଖାଇବା ପଳେଇ ଆସିଲା ଆମର, ଲୋକମାନଙ୍କ ପାଇଁ ଖାଇବା ପଳେଇ ଆସିଲା। ମାଲିକ ଲୋକ ଖାଇବା ଗାଡ଼ି ପଳେଇ ଆଇଲେ। ମାଲିକ ଖାଲି ଖାଇବାକୁ ନେଇ ପଳେଇ ଆଇଲେ। ଆମେ ଖାଇବାନି, ସେମାନେ ଖାଇକି ଯିବେ। ସକାଳୁ ସକାଳୁ ବିଲରେ କାମ। ଏତେ ସୁନ୍ଦର ଲାଗୁଛି ଆମ ବିଲ। ଆମେ ଭାବିଲୁ ଜାମୁକୋଳି ଥିବ ଗଛରେ, ଦେଖିଲା ସେ ଗଛରେ ଗୋଟିଏ ଜାମୁକୋଳି ନାହିଁ। ସବୁ ପିଲା ନଣ୍ଡା କରି ଖୁଣ୍ଟି ଦେଇଛନ୍ତି। ଏ ଗଛରେ ବଢ଼ିଆ ଜାମୁକୋଳି ହୁଏ, କିନ୍ତୁ ଗୋଟିଏ ନାହିଁ, ସବୁ ଖୁଣ୍ଟି ଦେଇଛନ୍ତି। ଜାମୁକୋଳି ଗଛରେ ଜାମୁକୋଳି ନାହିଁ। ଭାବିଲି ଟିକେ ଜାମୁକୋଳି ଖାଇବା, ଜାମୁକୋଳି ନାହିଁ। ଆଉ ଏଠୁ ଧଉଳି ପାହାଡ଼ଟା କେତେ ସୁନ୍ଦର ଲାଗୁଛି ମ, ପୁରା ମୁଣ୍ଡିଆ, ଧଉଳି ମୁଣ୍ଡିଆ। ଆମର ଲେନ୍ସ ପାଉନି। ଇରେ ବାବା, ଆଉ ଏତକ ବିଲ ରହିଲା। କେତେ ଜଲ୍ଦି ଜଲ୍ଦି ସବୁ ରୋଇଦେଲେ ଦେଖିଲ। ସେପଟେ ବିଲ ସରିଗଲା, ଏପଟେ ବିଲ ସରିଗଲା, ଆଉ ଏତିକି ଟିକେ ଅଛି। ଏତକ ସରିଲେ ଘରକୁ ବାହାରି ପଡ଼ିବ। ଆମେ ଚାଲ ଯିବା, ଆଉ ଗୋଟେ ଗଛା ତଳି ନେଇକି ଆସିକି ଦେଇଦେଇକି ଯିବା। ଆଜି ମନ୍ଦିର ଫନ୍ଦିର ଯିବାର ଅଛି, କେତେ କାମ ଭାଇ ଅଛି। ଆଜି ମନ୍ଦିର ଯିବାକୁ ପଡ଼ିବ ମୋତେ ଆଜି। ଆଉ ବଣାରେ ବଣାରେ ପଶିକି ଯିବାକୁ ପଡ଼ୁଛି ଭାଇ। ପଖାଳ ଭରିବା, ନେଇକି ଯିବା। ଫୁଲ ଆମର ଅନେଇଛି ଦେଖ, ଏ ସେଠି ତାଙ୍କର ରୁଆ ଚାଲିଛି, ସେ ସେଠି ଅନେଇଛି। ଜଳଖିଆ ଖାଇବ, ଜଳଖିଆ ଖାଇବୁ, ପଳେଇ ଆଇଲା। ସିଏ ବି କାମ ଚାଲିଛି। ଏଇ ନେ ବିଲ କାମ ସବୁ ସମସ୍ତଙ୍କର ଲାଗି ଚାଲିବ ଏଇନେ, କାହିଁକିନା ଏ ବର୍ଷ ବହୁତ ଡେରି ହେଇଗଲା ବିଲ କାମରେ। ବହୁତ ଜଲ୍ଦି ଏତେବେଳକୁ ସମସ୍ତେ ରୁଆରେ ସରିଲାଣି, କିନ୍ତୁ ରୁଆରି ସରୁନି। ହଁ, ଗଭର୍ଣ୍ଣମେଣ୍ଟ ରୋଡ଼ କରିନି, ଆଉ କ'ଣ କରିବା? ସେଇ କାଦୁଅ ପଙ୍କରେ ଆମେ ଆସିବାକୁ ପଡ଼ିବ ବିଲକୁ କାମ ତ, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ ତ ଶୁଣୁନି କିଛି। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ପାଖରେ, ଆଉ ଗଭର୍ଣ୍ଣମେଣ୍ଟ ଆମର ନୁହଁ। କାରଣ ହେଇଥିଲେ ସେ କାମ ରୋଡ଼ ଫୋଡ଼ କିଛି କାମ କେତେ କାଦୁଅରେ ବି ଏଇନେ ଗଲେ ଦେଖେଇବି ଆପଣଙ୍କୁ କେତେ କାଦୁଅରେ ଆମେ ଏଇନେ ଗାଡ଼ି ସେଇଥିରେ ଗାଡ଼ି ନେଇକି ଯିବା ଆସିବା କରୁଛୁ, ଆପଣ ଦେଖିବେ। ଆଉ ଏତେ ବାଟରୁ ବୋହିକି ଚାଲିକି ଆଣିକି ଆସିବା ହେବନି ଭାଇ, ଗାଡ଼ିରେ ନେବାକୁ ପଡ଼ୁଛି। ଦେଖେଇବି ନା ଗଲାବେଳେ ବାଟରେ କେମିତି ହେଇଛି, କେତେ ଖତରନାକ ପୁରା ଷ୍ଟଣ୍ଟ ହେଉଛି ସେଠି। ପ୍ରବଳ ଜୋରେ କଚଡ଼ା ସେ ଜାଗାରେ ହେଇଛି, ଖାଲି କାଦୁଅ ମାଦୁଅ। ଭିତରେ 10 ଥର ଉଠିଲେ ଯିବା ଆସିବା କଲେ ଶୋଇବ ଶୋଇବ ସବୁ। ଦେଖ ଭାଇମାନେ, ଭାଇମାନେ ଦେଖନ୍ତୁ ଏଇ ଜାଗା କେମିତି କାଦୁଅ ହେଇଛି। ଏଇ ଜାଗା ନୁହଁ, ଆହୁରି ଆଗକୁ କାଦୁଅ ଅଛି ସେପଟେ ଏପଟେ। ଏମିତି ବାଟ ଯାକ ପୁରା ପୁରା ମାଟି ପୁରା କାଦୁଅ ହେଇଗଲାଣି, କାହିଁକିନା ଅଧା ଯା ରୋଡ଼ ଢଳେଇ ପଡ଼ିଛି ଆଉ ଅଧା ଯା ପଡ଼ିନି। ଏଠି ଯେଉଁ ଏଇତକ ବାଟ ଯେଉଁ ଢଳେଇ ପଡ଼ିନି, ଏତକରେ ସମସ୍ତଙ୍କ ବିଲ ଫିଲ ଅଛି, ମାନେ ସବୁ ପ୍ରକାର ଲୋକ ଯିବା ଆସିବା। ଏପଟେ ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରୁଛି, ଟ୍ରାକ୍ଟର ଯିବା ଆସିବା କରୁଛି। ସେଇଥିପାଇଁ ପୁରା କାଦୁଅ ହେଇଯାଇଛି, ସେଥିପାଇଁ ଗାଡ଼ି ଫାଡ଼ି ଯିବା ଆସିବା ବହୁତ କଷ୍ଟ। ସେଇଥିରେ ତଳି ଗଛ ନେଇକି ଯିବାକୁ ପଡ଼ିବ ଗାଡ଼ିରେ, ଆଉ ମୁଣ୍ଡେଇ ମୁଣ୍ଡେଇ ତାର ନେଇ ଆସିବୁନି। ସେ ଦେଖନ୍ତୁ କେମିତି ଏଇ ଜାଗାରେ ଆମେ ନେଇକି ଯିବିନି କି ଗାଡ଼ି, ଏଥିରେ ଗାଡ଼ି ନେଇକି ଯିବି କେମିତି, ଖାଲି ମୋଡ଼ି ମାଡ଼ି ବଙ୍କେଇ ଡଙ୍କେଇ ହେଇକି ଯିବି, ଦେଖିବେ ଆପଣମାନେ। ଯଦି ଏତିକି ଟିକେ ଢଳେଇ ପଡ଼ିଯାଆନ୍ତା, ତାହେଲେ ଗାଡ଼ି ପୁରା ଆରାମସେ ପଳେଇ ଆସନ୍ତା ବିଲ ପାଖକୁ। ବିଲ ରହିଲେ ହେଲା, ପ୍ଲଟିଂ କରି ସବୁ ବିକି ଦେଉଛନ୍ତି। ଦେଖ ଭାଇ, ଆଉ କ'ଣ କରିବା, ଏଇଭଳିଆ ସବୁ ସିଚୁଏସନ୍ ଚାଲିଛି। ଆପଣମାନେ ଦେଖ ବୁଝି କ୍ୟାମେରା ମାନେ ମୋବାଇଲ ଧରିକି ସୁଟିଂ କରି ହେଉନି, ମାନେ ଏମିତି ହେଇଛି ନା କେଉଁଠି ମୋଡ଼ିକି ପଡ଼ିବି, ମୋଡ଼ି ହେଇକି ଏମିତି କୋଉଠି ପଡ଼ି ସେପଟେ ପଡ଼ିଯିବି, ଏଇଭଳିଆ ସିଚୁଏସନ୍ ହେଇକି ଚାଲିଛି। ଚାଲ ଯିବା ଏନେକେ, ଦେଖିବା, ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ। ବାବା ଦେଖ ତ ମସଲା ଭାଇ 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 ଭାଇ, ଘୋଡ଼ା କେମିତି ଯାଉଛି ଦେଖ। ଘୋଡ଼ା ଆମର ପୁରା ରେଡ଼ି, ଷଣ୍ଢ ଭଳିଆ ଯାଉଛି। ଏଇଥିରେ ପୁଚୁରୁ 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 କରିକି ଯିବାକୁ ପଡ଼ିବ, ନହେଲେ ଭାଇ ଆଉ ଯିବାକୁ ବାଟ ନାହିଁ। ଏଇପଟେ କାଦୁଅ ମଦୁଅ ହେଇକି ଷଣ୍ଢକୁ ପୁରା ନେଇକି ପଳେଇବା। ମୁଁ ଏଇ ବାଟରେ ଦୁଇଥର ପଡ଼ିଲାଣି, ଦୁଇଥର ଚକା ସ୍ଲିପ୍ କରିବ, ପଡ଼ିବ। ଏବେ ଦେଖନ୍ତୁ, ନେଇକି ଯାଉଛି, ଆପଣମାନେ ଦେଖିପାରୁଛନ୍ତି କେମିତି ପୁରା ରୋଡ଼ ହେଇଛି। ଭାଇ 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 ଭାଇ, ଏଇଠୁ ରୋଡ଼ଟା ଠିକ୍ ଅଛି, ବାକି ସେତକ ରୋଡ଼ ଦେଖିଲେ ଏମିତି ସବୁ ରୋଡ଼ ଅଛି। ଦେଖ ଭାଇ, ରୋଡ଼ ପୁରା କଦର୍ଯ୍ୟ। ଏଇଠୁ ରୋଡ଼ଟା ପୁରା କ୍ଲିନ୍ ଅଛି, ଢଳେଇ ପଡ଼ିଛି ଏଇ ଜାଗାରେ। ଏଇଠୁ ଆରାମସେ ଗାଡ଼ି ପଳାଉଛି, ଆଉ ସେତକ ତ ଗାଡ଼ି ଯାଇପାରୁନି। ଆଉ ଚାଲ ଯିବା, ନେଇକି ଆସିବା ତଳି।